ଏଇ ସିନେମାଟିକୁ ସବୁ ବର୍ଗର ଲୋକଙ୍କୁ ହୁଏତ ଭଲ ନ ଲାଗିପାରେ। ସିନେମା ଯାଇଛି ଘମାଘୋଟ, ଗୋଟେ ବହୁତ ଭଲ ସିନେମା ହେଇଥିଲା। ବାବୁସାନ ଆଉ ସବ୍ୟସାଚୀଙ୍କୁ ଟକ୍କର ଦେଇପାରିବେ କହନ୍ତି। ସାଙ୍ଗସାଥି ମାନଙ୍କ ସହିତ ମିଶିକି ବୁଲାବୁଲି, ମौज ମସ୍ତି ଯେମିତି ହୁଏ। ଜୟ ଜୟ କିଙ୍ଗ ଖାନ, ଶାହରୁଖ ଖାନଙ୍କ ଉପରେ ଗୀତଟି ପ୍ରତି, ଯିଏ ଜଣେ ବହୁତ ଭଲ ଅଭିନେତ୍ରୀ, ପୂର୍ବରୁ ସେ ଅନେକ ଗୁଡ଼ାଏ ସିନେମାରେ କାମ କରିଛନ୍ତି। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା, ଆସୁଛି ରଜ, ଆଉ ରଜ ପାଇଁ ତିଆରି ହେଉଛି ନୂଆ ନୂଆ ଓଡ଼ିଆ ସିନେମା ମଧ୍ୟ। ହଁ, ତ ରଜରେ ତ ଦିଟା ବଡ଼ ବଡ଼ ସିନେମା ରିଲିଜ ହେଉଛି, ଆପଣମାନେ ଜାଣିଥିବେ, ଯୋଉଟା ରହିଛି ବାବୁସାନଙ୍କ ଅଭିନୀତ ବୋଉ ବୁଟୁ ଭୂତ, ଆଉ ଗୋଟେ ରହୁଛି ସବ୍ୟସାଚୀଙ୍କ ଅଭିନୀତ ଅନନ୍ତା। ହଁ, ତ ଏଇ ଦିଟା ବଡ଼ ସିନେମା ଭିତରେ ଆଉ ଗୋଟେ ସିନେମା ଆସୁଛି, ଯାହାର ନାଁ ରହିଛି ଫାଷ୍ଟ ଲଭ୍। ହଁ, ଆପଣମାନେ ଜାଣିଥିବେ ସିନେମାରେ କିଏ ଅଛନ୍ତି। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଜଣେ ନୂଆ କରି ଆସିଥିବା, ଅଳ୍ପ କିଛି ସିନେମା କରିଛନ୍ତି, ଯାହାଙ୍କ ନାଁ ରହିଛି ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ର। ହଁ, ତ ଶୈଳେନ୍ଦ୍ର ଅଭିନୀତ ଏଇ ଫାଷ୍ଟ ଲଭ୍ ସିନେମାଟି କେମିତି ହେଇଛି, ୟାକୁ ଦେଖିବା ଦରକାର କି ନାହିଁ, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲ। ତ ପ୍ରଥମେ ମୁଁ କହିବି, ଯେହେତୁ ସିନେମାଟିର ନାଁ ରହିଛି ଫାଷ୍ଟ ଲଭ୍, ତ ଫାଷ୍ଟ ଲଭ୍ ଟାଇଟଲରୁ ଜଣାପଡୁଛି ଏଇଟା ଗୋଟେ ରୋମାଣ୍ଟିକ ଲଭ୍ ଷ୍ଟୋରି। ହଁ, ଟିନ୍ ଏଜ୍ ଲଭ୍ ଷ୍ଟୋରି କହିପାରିବେ। ତ ଏଇ ସିନେମାକୁ ପ୍ରଡ୍ୟୁସ କରୁଛନ୍ତି ଶ୍ରୀଧର ମାର୍ଥା ବାବୁ। ହଁ, ଆଉ ୟାକୁ ଡିରେକ୍ଟର ଯିଏ ଅଛନ୍ତି ସିନେମାରେ, ଜଣେ ବେଙ୍ଗଲୀ ଇଣ୍ଡଷ୍ଟ୍ରିର ବିଲଙ୍ଗ କରୁଥିବା ଜଣେ ବେଙ୍ଗଲୀ ଡିରେକ୍ଟର, ଯାହାଙ୍କ ନାଁ ରହିଛି ଅଭିଷେକ ମିତ୍ର। ହଁ, ଜଣେ ବେଙ୍ଗଲୀ ଡିରେକ୍ଟର, ବହୁତ ଭଲ କାମ କରିଛନ୍ତି। ତାପରେ ଏଥିରେ ମ୍ୟୁଜିକ ଦେଇଛନ୍ତି ସୋମେଶ ଶତପଥୀ, ବଢିଆ ମ୍ୟୁଜିକ ଦେଇଛନ୍ତି ଏଥିରେ। ଆପଣମାନେ ଗୀତ ତ ଶୁଣି ସାରିଥିବେ। ତାପରେ ଯଦି ସିନେମା ଉପରେ ମୁଁ କହିବି, ସିନେମାଟି କେମିତି କାହାଣୀ ହେବା ପାଇଁ ଯାଉଛି ଯଦି କହିବି, ଏଇଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି, ଯେମିତି ସ୍କୁଲ ଲଭ୍ ଷ୍ଟୋରି, 10th ଆଉ କଲେଜ ଜିନିଷ ଦେଖା ହେଇଛି। ଗୋଟେ ଛୋଟ ଛୁଆ ଥିଲାବେଳେ କେମିତି ବଦମାସି ହୁଏ, ବଦମାସି କେମିତି କରନ୍ତି, ସାଙ୍ଗସାଥି ମାନଙ୍କ ସହିତ ମିଶିକି ବୁଲାବୁଲି, ମौज ମସ୍ତି ଯେମିତି ହୁଏ, ଠିକ ସେମିତି ଦେଖା ହେଇଛି ଏଥିରେ, ଆପଣ ଦେଖିପାରୁଥିବେ। ସେଇଭଳିଆ ଦେଇକି ସିନେମା କାହାଣୀ ଆଗକୁ ଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଫାଷ୍ଟ ଲଭ୍ ହେଇଛି ଶୈଳେନ୍ଦ୍ରଙ୍କର। ଏଥିରେ ହିରୋଇନ ଅଛନ୍ତି ଦିବ୍ୟା ମହାନ୍ତି, ଯିଏ ଜଣେ ବହୁତ ଭଲ ଅଭିନେତ୍ରୀ, ପୂର୍ବରୁ ସେ ଅନେକ ଗୁଡ଼ାଏ ସିନେମାରେ କାମ କରିଛନ୍ତି। ତ ଏଇଭଳି ଭାବରେ ତାଙ୍କର ଫାଷ୍ଟ ଲଭ୍ ହଉଛି। ତାପରେ ସିନେମା ଆଗକୁ ଯାଉଛି। ଯେତେ ସିନେମାଟି ଆଗକୁ ଆଗକୁ ଯାଉଛି, ଆପଣମାନେ ନୂଆ ନୂଆ ଜିନିଷ ଦେଖିବା ପାଇଁ ପାଇବେ। ତ ଏଇଟା ପର୍ଟିକୁଲାର ଗୋଟେ ଲଭ୍ ଷ୍ଟୋରି ଏବଂ ଶୈଳେନ୍ଦ୍ର, ଦିବ୍ୟାଙ୍କ ବ୍ୟତୀତ ଏଥିରେ ଆହୁରି ଭଲ ଭଲ କଳାକାର ଅଛନ୍ତି ସିନେମାରେ। ତ ସିନେମାଟି ଗୋଟେ ଭଲ ଲାଗିବ, ଯେମିତି ଆମର ଟିନ୍ ଏଜ୍ ୟୁଥ୍ ପିଲାମାନେ ଆଜିକାଲି ଅଛନ୍ତି, ଯେଉଁମାନେ ଯାଆନ୍ତି ସିନେମା ଦେଖିବା ପାଇଁ, କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ, ତ ଯାଇକି ଆପଣମାନେ ନିହାତି ସିନେମାଟିକୁ ଦେଖିପାରିବେ। ତ ସିନେମାଟି ଭଲ ହବ ବୋଲି ମୁଁ ଭାବୁଛି, ଯେହେତୁ ଶୈଳେନ୍ଦ୍ର ଡ୍ୟାନ୍ସିଂ ଷ୍ଟାର, ଏବେକାର ତାଙ୍କର ଚାହିଦା ରହିଛି, ଆଉ ତାଙ୍କର ଫ୍ୟାନ୍ ବେସ୍ ବି ବହୁତ ଭଲ ରହିଛି। ମୁଁ କହିବି, ନିକଟରେ ତାଙ୍କର ଯେଉଁ ସିନେମା ଯାଇଛି ଘମାଘୋଟ, ଗୋଟେ ବହୁତ ଭଲ ସିନେମା ହେଇଥିଲା, ଅରିଜିନାଲ କାହାଣୀ ଉପରେ ବେସ୍। ଏଇଟା ବି ଗୋଟେ ଅରିଜିନାଲ କାହାଣୀ ମୁଁ ଭାବୁଛି ହେଇଥିବ। ତ ସିନେମାଟି ଭଲ ହେଇଥିବ ମୁଁ ବି ଭାବୁଛି। ତ ଯଦି କହିବି, ସିନେମାଟିକୁ ସବୁ ବର୍ଗର ଲୋକଙ୍କୁ ହୁଏତ ଭଲ ନ ଲାଗିପାରେ। ହଁ, କାରଣ ବହୁତ ଜଣଙ୍କ ରୁଚି ଅଲଗା ଅଲଗା ଥାଏ, ସେଥିପାଇଁ ମେ ବି ସମସ୍ତଙ୍କୁ ଭଲ ନ ଲାଗିପାରେ। କିନ୍ତୁ ଆମ ୟୁଥ୍ ପିଲାମାନେ ଯଦି କହିବି, ଯେଉଁମାନେ ଲଭ୍ ଷ୍ଟୋରି ଦେଖିବା ପାଇଁ ଭଲ ପାଆନ୍ତି କି ଲଭ୍ ଷ୍ଟୋରି ସିନେମାକୁ ପସନ୍ଦ କରନ୍ତି, ସେମାନେ ଯାଇକି ଦେଖିପାରିବେ। ସିନେମାଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ମ୍ୟୁଜିକ୍ ଭଲ ଲାଗୁଛି। ୟାର ନିକଟରେ ଦିଟା ଗୀତ ରିଲିଜ ହେଇଛି। ଦେଖିପାରୁଥିବେ, ସମସ୍ତେ ଷ୍ଟେଜରେ ଅଛନ୍ତି, ତାର ଫିଲ୍ମର ସମସ୍ତେ ମେମ୍ବର ଅଛନ୍ତି। ତାପରେ music director, producer, ଗୀତ ଗାଇଥିବା ପ୍ରତ୍ୟେକଟି ସିଙ୍ଗର ମଧ୍ୟ ସେଇ ଷ୍ଟେଜରେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତାପରେ ୟାର ଦିଟି ଗୀତ ରିଲିଜ ହେଇଛି। ମୁଁ କହିବି, ଯୋଉ ଗୀତର ନାଁ ରହିଥିଲା, ପ୍ରଥମ ଗୀତ ଜୟ ଜୟ କିଙ୍ଗ ଖାନ, ଶାହରୁଖ ଖାନଙ୍କ ଉପରେ ଗୀତଟି ପର୍ଯ୍ୟବେସିତ ହେଇଛି, ଗାଇଛନ୍ତି ହ୍ୟୁମାନ ସାଗର ଏବଂ ବହୁତ ଖୁବ ସୁନ୍ଦର ଭାବରେ ଏହାକୁ ଡ୍ୟାନ୍ସ କୋରିଓଗ୍ରାଫ କରିଛନ୍ତି ଅମିତ ସାର୍। ବହୁତ ବଢିଆ ଗୀତଟି ହେଇଛି, ଡ୍ୟାନ୍ସ ବି ବହୁତ ସୁନ୍ଦର ହେଇଛି, ମୁଁ ଦେଖିଥିଲି। ତାପରେ ଆଉ ଗୋଟେ ଗୀତ କହିବି ଚୋରାବାଲି। ସେ ଗୀତଟା ମୁଁ ତ ଶୁଣିଲି, ମତେ ହୁଏତ ଏତେଟା ଖାସ ଲାଗିଲାନି ଅଡିଓଟି, କିନ୍ତୁ ତାର ଭିଜୁଆଲାଇଜ ଯେତେବେଳେ ଭିଡ଼ିଓଟି ଆସିଲା, ବହୁତ ସୁନ୍ଦର ଲାଗିଲା। ଗୀତଟି ବି ଭଲ ଲାଗିଲା ସେତେବେଳକୁ। ତ ଆପଣଙ୍କୁ ବି ଭଲ ଲାଗିଥିବ ମୁଁ କହିବି। ଆଉ ସିନେମାଟି ମଧ୍ୟ ଭଲ ହବା ପାଇଁ ଯାଉଛି ମୁଁ କହିବି। ଏଇଟା ଆପଣଙ୍କର ଜୁନ୍ 6 ତାରିଖ ଦିନ ରିଲିଜ ହବ, ରଜ ଟିକେ ପୂର୍ବରୁ। ଆପଣ ଯାଇକି ଆଗ ଏଇଟା ଦେଖିପାରିବେ। ଆଉ ଯେଉଁମାନେ ଶୈଳେନ୍ଦ୍ରଙ୍କ ଫ୍ୟାନ୍, ସିନେମା ଦେଖିବା ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ନିହାତି କମେଣ୍ଟ କରିବେ। ଗୀତ ଗୁଡ଼ା ଯୋଉ ରିଲିଜ ହେଇଛି, ସେ ଗୀତ ଗୁଡ଼ା ଆପଣଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ବାକି ରହିଲା, ସିନେମାଟି ବହୁତ ଭଲ ହବ। 6 ତାରିଖ ଦିନ ରିଲିଜ। କୋଉମାନେ ଫାଷ୍ଟ ଡେ ଫାଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ କମେଣ୍ଟ କରିବେ। ତ ଯାହା ବି ହଉ, ରଜରେ ଏ ବର୍ଷ ଘମାଘୋଟ ହବ ମୁଁ କହିବି। ତ ସତରେ କଣ ଶୈଳେନ୍ଦ୍ର ବାବୁସାନ ଆଉ ସବ୍ୟସାଚୀଙ୍କୁ ଟକ୍କର ଦେଇପାରିବେ? କାରଣ ଏଇଟା ମହାମୁକାବିଲା ମୁଁ କହିବି ଗୋଟେ। ଇଏ ତ ତାଙ୍କ ଏଜରେ ବହୁତ ସାନ ହେବେ, କିନ୍ତୁ ତାଙ୍କ ସହିତ କମ୍ପ୍ଲିଟ୍ କରୁଛନ୍ତି ସ୍କ୍ରିନ୍। ଯାହା ବି ହଉ, ତାଙ୍କର ସେଇଟା ମୁଁ କହିବି ତାଙ୍କର ପରିଶ୍ରମ ବଳରେ କି ତାଙ୍କର ଚେଷ୍ଟା ବଳରେ, ଭଲ ଅଭିନୟ ବଳରେ ସେ ଆଜି ସିନେମା ପାଉଛନ୍ତି, ସିନେମା କରିଚାଲିଛନ୍ତି। କିନ୍ତୁ ଆଗକୁ ବି ଏମିତି ଭଲ ଭଲ ସିନେମା କରନ୍ତୁ ବୋଲି ମୁଁ କହିବି। ତ ଆଶା କରୁଛି ଯେ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।